ପ୍ରଥମ ପ୍ରଶ୍ନ, ଜାତୀୟ କ୍ରୀଡ଼ା ଦିବସ 29 ଅଗଷ୍ଟରେ ପାଳନ କରାଯାଏ। ଏହା ନିମ୍ନଲିଖିତ ମଧ୍ୟରୁ କେଉଁଟି ସହିତ ଜଡ଼ିତ? ଉତ୍ତର ଅପସନ୍ ଏ ଧ୍ୟାନଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପକ୍ଷୀ ଦିବସ କେବେ ପାଳନ କରାଯାଏ? ଉତ୍ତର ଅପସନ୍ ବି 12 ନଭେମ୍ବର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଏ? ଉତ୍ତର ଅପସନ୍ ସି 12 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଦିନ ଭାରତରେ ତମାଖୁ ବିରୋଧୀ ଦିବସ ପାଳନ କରାଯାଏ? ଉତ୍ତର ଅପସନ୍ ଡି 31 ମଇ। ପରବର୍ତ୍ତୀ ପ୍ରଶ୍ନ, ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତର ଅପସନ୍ ଡି 9 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଅଧିକାର ଦିବସ କେବେ ପାଳନ କରାଯାଏ? ଉତ୍ତର ଅପସନ୍ ଏ 14 ନଭେମ୍ବର। ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନ ସେବା ଦିବସ ରୂପେ ପାଳନ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି? ଉତ୍ତର ଅପସନ୍ ସି ଶ୍ୟାମ ପ୍ରସାଦ ମୁଖାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଜନସେବା ଦିବସ ପାଳନ କରାଯାଏ? ଉତ୍ତର ଅପସନ୍ ଏ 21 ଏପ୍ରିଲ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ହସ୍ତତନ୍ତ ଦିବସ କେବେ ପାଳନ କରାଯାଏ? ଉତ୍ତର ଅପସନ୍ ସି 7 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ରକ୍ଷାବନ୍ଧନ ଦିବସକୁ ବୃକ୍ଷ ସୁରକ୍ଷା ଦିବସ ଭାବରେ ପାଳନ କରାଯାଏ? ଉତ୍ତର ଅପସନ୍ ଡି ବିହାର। ଆଜିର ଶେଷ ପ୍ରଶ୍ନ, ପ୍ରତିବର୍ଷ 28 ଫେବୃଆରୀରେ ଭାରତରେ ଜାତୀୟ ବିଜ୍ଞାନ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ? ଉତ୍ତର ଅପସନ୍ ସି 1928 ମସିହାରେ ସିଭି ରମଣ ଆବିଷ୍କାର କରିଥିଲେ, ଯାହା ପରେ ରମନ ପ୍ରଭାବ ଭାବରେ ଜଣାଶୁଣା।